मैं फिर वही कह जाऊंगा, क्योंकि दानव हूँ, भगवान नहीं, रावण हूँ मैं, राम नहीं।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୁଣି ବର୍ଷା ସହିତ ମୁଁ ନିଜେ ଜ୍ୟୋତି। ଆପଣ ସବୁ ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ନା, ଏଠି ବସିବନି, ସବୁ ଓଦା ହେଇଯାଇଛି। ପାଗ ଦେଖୁଛନ୍ତି ଆଜି କେମିତି ହେଇଛି? କ୍ଲାଇମେଟଟା ପୁରା କଷ କ୍ଲାଇମେଟ୍ ଦେଇଛି ଆଜି। ଆଜି ହେଉଛି ଶୁକ୍ରବାର। ଆଜି ଅଭି କହୁଛି ଘରକୁ ପଳେଇବ। ଆଜି ରାତିରେ ମୁଁ ଏକା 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 କାଟିଦେବି ରାତି ମୁଁ। ଦେଖାଯାଉ କ'ଣ ଚାଲେ ଆଗକୁ, ଦେଖୁଛୁ କ'ଣ ହେଉଛି। ଆଉ ଯେହେତୁ ସକାଳୁ ବାହାରି ଗଲୁଣୁ କାମକୁ, ତ ମୋର ରୁଟି ଆମେ କରିଦେଇଛି, ଅଭି ତାର ବି ଭାତ କରିଦେଇଛି। ଓହ ସରି। ଆଉ ଏପଟେ ଅଣ୍ଡେ ଅଣ୍ଡେ Sunday हो ଅଣ୍ଡେ ରୋଜ ଖାओ ଅଣ୍ଡେ। ଯିବା ଆମେ କାମରେ। ତ୍ରିକ୍ସ ତ୍ରିକ୍ସ। ଭାଇର ମୋର ଗୋଟେ insta ID ଖୋଲିଲେ ହବ।
ନା।
ମୋର ସବୁଦିନ photo photo.
ବଡ଼ ହେଲେ ନିଜେ ଖୋଲିଦବ।
ସେ ଦେଖିବ ନା ବଡ଼ ବି ତା ID. ଆମର ସେପଟେ block କରିନଥାନ୍ତା। ଆମେ ବଡ଼ ହେଲେ
ଆମେ କୋଉ ନିଜେ ଖୋଲୁଛୁ କି? ଆମେ ନିଜେ କୋଉ ଖୋଲୁଛୁ କି? ତୋର ତୁ ନିଜେ ଖୋଲୁଛୁ ନା କ'ଣ?
ମୋର ମୁଁ ନିଜେ ନା।
ମୋ ସାଙ୍ଗଟେ ଖୋଲିଥିଲା ମୋ ପାଇଁ। ମୁଁ କ'ଣ ଜାଣିଥିଲି ନା କ'ଣ Facebook କ'ଣ?
ମୋର ଗୋଟେ ସାଙ୍ଗ ଖୋଲିଥିଲା, ମୋର ଭାଇ Situ ଭାଇ ଖୋଲିଥିଲା। ସେତେବେଳେ Situ ଭାଇ Facebook ଖୋଲା, ମୁଁ କହିଲି ଭାଇ କିଛି ଅସୁବିଧା ନୁହଁ।
ମୁଁ 2005ରୁ ଖୋଲା ହେଲାଣି।
Facebook ଭାଇ, Facebook କେବେ add ହେଲା ମାନେ?
ସେ ଟାଇମ୍ରେ ନୂଆ ନୂଆ ହେଇଥିଲା ଆଉ।
ମୁଁ Facebook ତମ 10 ବର୍ଷ ପରେ ଖୋଲିଲି।
Orkut ଥିଲା, Orkut.
ତମେ 2005ରେ ଖୋଲିଟି ଭାଇ?
ହୁଁ।
2004ରେ ଖୋଲିଲି।
ବାଙ୍ଗାଲୋରରେ ଥିଲାବେଳେ ଖୋଲିଥିଲା ଗୋଟେ ସାଙ୍ଗଟେ।
ଭାଇ, ସେତେବେଳେ ମାନେ photo post ଥିଲା କି ଫାଷ୍ଟରୁ?
ହୁଁ।
ତମେ କିଛି photo ଛାଡ଼ି ନଥିଲ?
ହଁ, ଏତେ ଛଡ଼ା ହେଇନଥିଲା ଆଉ।
ଭାଇ, କିନ୍ତୁ ତମର ସେଇ account ଏବେ ବି ଅଛି?
ହଁ, ସେଇ account ଅଛି।
Wiper କେମିତି ଚାଲେ?
ହୁଁ।
Wiper କେମିତି ଚାଲେ?
Fees fees.
Fees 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 fees.
Wheels on a bus go round and round, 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 round. Wheels on a bus go round and round, all you down. Muppets on a bus go fish, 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 fish. Muppets on a bus go fish, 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 down. Wiper କେମିତି ହଉଛି?
Fees fees fees.
Muppets on a bus go.
ହବ ମାରିକା। ହଁ, ଏଠି ଏମିତି ଚାଲ। Ready ready. ବା ଆଜି ଟିକେ ଆଚାର୍ଯ୍ୟ ବିହାରର ଗୋଟେ best dosa ମିଳେ। ଯିବା, Vlogଟା କରିଦେବା ଆଉ। ଚାଲନ୍ତୁ ଦେଖିବା କ'ଣ ହେଉଛି। ମାଇକି ଧରିକି ମୁଁ ଏପଟେ Vlog କରୁଛି, କ'ଣ କରିବ। ଯିବା ଆଉ କିଛି ତ planning କରିଥିଲା, ହଠାତ୍ planning ହେଲା, ଯିବା। ଏଇଟା ନୂଆ ପଡ଼ିଲା। ଅଧା ବାଟରେ ଆମେ ଜାଣିଲୁ pressure ଟିକେ କମ୍ ଥିଲା। Chinu କହିଲା।
ଠିକ୍ ହେଇଯାଇଛି pressure.
ଠିକ୍ ହେଇଯାଇଛି ଆଉ ଚାଲ ଯିବା ଆଉ। ଯିବା ତ Chinu?
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow.
ଏଇଠି ଯିବା।
Sets me
ଦବା ଆଉ ଦୋସା।
ମୁଁ ଦୋସାର operation କରିସାରିଛି, ତା ଭିତରେ ଆଳୁ କାଢ଼ି
ମାରିଦେ ତାକୁ, ଖାଇଦେ ତାକୁ, ଖାଇଦେ। ଏଇଟା ପୁରା ପୁରା pure veg, ପୁରା pure veg ଜାଣିଛ ତ? ଇଏ ପୁରା ତାକୁ ଖାଇକି ପୁରା ରଖିନ ଅବସ୍ଥା। Video କରିନି, ଖାଇଦବ। ବର୍ତ୍ତମାନ ଆମେ ଖାଇକି ready. Chinu ତରଫରୁ Thums Up ଶେଷ ହେଇଗଲାଣି।
ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା। କି ଗରମ ହେଉଛି Chinu.
ପ୍ରବଳ ଗରମ ଭାଇ।
ଓ ଦେଖନ୍ତୁ, ଏଇଟା ଆମେ ଅଛୁ ଆଚାର୍ଯ୍ୟ ପାଖରେ। 100 ଟଙ୍କା। ହଁ, ଆଚାର୍ଯ୍ୟ ବିହାର କହିଲି ବା। Spoken English bro. ଆଉ 110 ଟଙ୍କାରେ, 100 ଟଙ୍କା ଧରନ୍ତୁ, 100 ଟଙ୍କାରେ 2ଟା dosa କଷ।
ବଢ଼ିଆ ଲାଗିଲା ଭାଇ।
Price ଯେମିତିଆ, ଜିନିଷ ବଢ଼ିଆ।
ଜିନିଷ ବଢ଼ିଆ ଅଛି।
ଆପଣ ଆସି ଏଇଠି try ବି କରିପାରିବେ।
ବଢ଼ିଆ test ଅଛି ପୁରା।
RS Ideal Ganguram.
Overbridge ପୁରା ସାଇଡ଼୍ରେ ଆସିବେ, ଗାଙ୍ଗୁରାମ, ideal ଗାଙ୍ଗୁରାମ ready, କଷ ready. ଯିବା ବର୍ତ୍ତମାନ room ଅଭିମୁଖେ ଯାତ୍ରା କରିବା। ଆଉ କ'ଣ ନେବୁ କି ମାମା? ଖାଇବା ପାଇଁ
ଆଉ କିଛି ନାହିଁ ଭାଇ, candid ବି ଗୋଟେ ନବା।
Candid ବି ନବ ମାନେ କୁଣ୍ଡେଇ ହଉଛି। ହଉ ଯିବା। ବୁଲାବୁଲି ସାରି ଆସିକି ରୁମ୍ରେ ପହଞ୍ଚିଲା ବେଳକୁ ଆସିକି ସମୟ ହେଇଗଲାଣି କେତେଟା ଲୋ? 10:25, 10:25 ହେଇଗଲାଣି। ଆଉ ଖାଇବାର ନାହିଁ, ଯାହା ଖାଇଦେଇକି ଆଇଛି, ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ଟିକେ ବାଟରେ ଖଟି ଫଟି ହେଲା, ବ୍ରେଡ଼ଟା ସରିଯାଇଥିଲା, ବ୍ରେଡ଼ଟା ଆଣିକି ଆଇଲି, brown ବ୍ରେଡ଼ଟା। ଯିବା କର୍ମକ୍ଷେତ୍ରରେ ବସି ପଡ଼ିବା, ଟିକେ editing ବଗେରା ବଗେରା କରି ଛାତ ଉପରେ ଟିକେ ବୁଲି ଦେଖୁଛି ଆଉ କ'ଣ ହଉଛି। ଆଉ ଶୋଇନି ନଟି ନା, ଯେହେତୁ ଏକୁଟିଆ ଛାତ ଉପରେ ଏକୁଟିଆ ବସିଛି, ଆଉ କ'ଣ କରିବି? ଖିଆପିଆ ତ ନାହିଁ। ଯିବା, ଆଜି ଗୋଟେ ବିଷୟ topic କଥା ହେବା। ମୁଁ ରୁମକୁ ଯାଏ। ପବନଟା ଆପଣ ଦେଖୁଥିବେ ମୁଁ high କେମିତି ଆସିଲାଣି। Video ଏପର୍ଯ୍ୟନ୍ତ edit ହେଇନି, edit କରିବି, ପକେଇବି, ତାପରେ ଶୋଇବି। କାଲି ପୁଣି ସକାଳୁ ଉଠିଲେ କାମ। ସକାଳୁ ପୁଣି Chinu 5ଟାରୁ ଉଠିକି ଆସିକି ଡାକିବ, ଭାଇ ଆସ, ତାର exercise କରିବ, ମୋ ମୁଣ୍ଡ ଟିକେ ଖାଇବ। 5ଟାରୁ ଉଠିବାର ଅଛି। ତ ଆଉ ଗୋଟେ କଥା କହିବାର ଥିଲା, କହୁଥିଲି topic ବିଷୟରେ କହିବି। Topic କ'ଣ ନା, ଆଜି ଆମେ ଯାଇଥିଲୁ ଯେଉଁ ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାରରୁ ଫେରିଲା ବେଳକୁ ଗୋଟେ ଜାଗାରେ କ'ଣ ହେଇଛି ନା, ସରି, କ'ଣ ହେଇଛି ନା, third gender, ମାନେ ଆମେ ଯଦି କହୁ ଛକା, ଦୁଇ ତିନି ଜଣ ଲୋକ ମିଶିକି ବାଡ଼ଉଥାନ୍ତି। ମୋତେ ଟିକେ ଇଏ ଲାଗିଲା। ମୁଁ କହିଲି ଭାଇ କ'ଣ ହେଇଛି, କ'ଣ ପାଇଁ ବାଡ଼ା ବାଡ଼ି? ମୁଁ ଆସିଲା ବେଳକୁ Vlog ବି ଆଉ କରିନି। ନା ଭାଇ, ଇଏ pocket ମାରିକି ଦୌଡ଼ୁଥିଲା। ତାପରେ ତାକୁ ପୁରା ଭଲସେ, ମାନେ ବିଶ୍ୱାସ କରିବେନି, ସେମାନେ ସେ ପ୍ରକୃତରେ ବି ମାନେ ସମସ୍ତଙ୍କୁ ଆଗ judgement କରିବା ଠିକ୍ ନୁହଁ। ସେ ଲୋକଙ୍କୁ ଯଦି ମୁଁ ଆଗୁଆ କହିଥାନ୍ତି କି ନାଇଁ ଭାଇ ଏରା ଠିକ୍ ନୁହଁ, ଇଏ ନୁହଁ, ସେ ଗୋଟେ ଇଏ, ସେଇଟା ଭୁଲ ହେଇଥାନ୍ତା। ସେ ଲୋକ ଜାଣିପାରିଲେ ଇଏ ଏଠାକାର ପିଲା, ମାନେ ସେ ଜାଣିଛନ୍ତି ଭଲସେ, ଦେଖିଛନ୍ତି ଦୁଇ ତିନି ଥର ବୋଲି ତାକୁ ଏ ପୁରା ଭଲସେ ଆଉ ହେବନି। ତାକୁ ପୁରା ଭଲସେ ଯେତେବେଳେ ବାଡ଼ା ବାଡ଼ି କରିକି ଇଏ କଲେ, ଭାଇ ବିଶ୍ୱାସ କରିବେନି, ଏଇଟା ପୁରା ପୁଅଟା, ପୁଅ ପିଲାଟା। ଆରେ ଭାଇ, ତମେ ପୁଅ ପିଲା, କେଉଁଠି କାମ କର। କାମ କଲେ 5 ଟଙ୍କା ଆଣିଲେ ଘର ଚାଲିବ କି କ'ଣ ହେବ, ସେରା ନ ଭାବିକି। ମୁଁ ଜାଣିପାରୁଛି ଆପଣଙ୍କୁ ମୋ cooler sound ଟିକେ disturb କରୁଥିବ, କ'ଣ କରିବା, ଟିକେ adjust କରିଦେବେ। ଛାଡ଼ନ୍ତୁ। ଆଉ ଖଟିଲେ ବହୁତ ପଇସା income. ତମେ କାହିଁକି, ସେମାନଙ୍କୁ ଭଗବାନ ଗଢ଼ିଛନ୍ତି ସେଇଭଳିଆ, ସେମାନେ ପୁଅ ପିଲାଗୁରା, ତମେ କାହିଁକି ସେମିତି ହେଉଛ? କାମ ଦାମ କରୁନ, ତମେ ମାଡ଼ ଖାଇବନି, କିଏ ମାଡ଼ ଖାଇବେ? ବୁଦ୍ଧି ଟିକେ ଲଗାଅ, କାମ ଫାମ କର। ଏମିତି ଯଦି ଆଉ ସେମିତି ଗୋଟେ ଏବେ ଯେଉଁ ଭିକ ମାଗିବାର କେତେ ପ୍ରକାର ନୂଆ ତରିକା ହେଇଗଲାଣି। ଥିଲାବେଳେ ବହୁତ ଲୋକ ଆସୁଛନ୍ତି କ'ଣ ନା, ସେଇ ମୋ ଝିଅ ବାହାଘର ରବିବାର କିଛି ପଇସା ଦେଇଥାନ୍ତ, ରବିବାର ଦିନ ଝିଅ ବାହାଘର, ସେ ଆସିକି ଶୁକ୍ରବାର ଦିନ ମାଗୁଛି, ପଇସା ଦେଇଦେଲେ ସେ ରବିବାର ଦିନ ବାହାଘର କରିଦେବ। ପୁଣି ଲୋକ ଦେଇ ଦେଇ କେତେ ଟଙ୍କା ଦେବେ? ଅଧିକାଂଶ ଲୋକ କେତେ ଟଙ୍କା ଦେବେ? 10, 15, 20, 22, 25, 30, 50, 100, 200, 300, 400, 500, 500 ହାଏଷ୍ଟଲି ଦେଇଦେଇ ଲୋକ କୁହ ହେଇଯିବେ, 500 ହେଇଯିବେ। 500ରୁ ତ ଆଉ କିଏ ଅଧିକା ଦେବେନି ନା, ଆଉ କିଏ ହେବ କି? ଆଉ କିଏ ଦେବେନି ତ କ'ଣ ପାଇଁ ହାତ ଯୋଡ଼ୁଛି? ଏମିତି କରନି। ମାଡ଼ ଖାଇଲା ବେଳେ ଭଲ ଲାଗୁଛି ନା କି ପିଠିରେ ପଡ଼ୁଛନ୍ତି? କେହି ପିଠିରେ ପଡ଼ିବେନି ମାଡ଼ ଖାଇଲା ବେଳେ। ଏଟା ଛାଡ଼, କାମ କର। କାମ କରିକି ପଇସା income କରିକି ଯେଉଁ ଖାଇବାରେ 5 ଟଙ୍କାଟେ ବି ରୋଜଗାର କରିକି 5 ଟଙ୍କାଟେ ପାଓଟେ କିଣିକି ଖାଇଲେ ବି ଖୁସି ଅଛି। କାମ କରିକି ଖାଅ। ଆଉ ସାଙ୍ଗମାନେ, ଏଇ ଗୋଟେ ଜିନିଷ ବାଟରେ ଦେଖିଲେ ବେଳେ ମୋତେ ଭଲ ଲାଗିଲାନି। କାହାକୁ ବାଡ଼େଇବାଟା ବାଡ଼ା ବାଡ଼ି ଦେଖିବା ଭଲ ଲାଗେନି, ଏତେ ମୁଁ ଆସିକି କହିଦେଲି।
ଆଉ ଯାଉଛି ଶୋଇପଡ଼ିବି। ଆଉ କ'ଣ କହୁଛନ୍ତି? ଶୋଇପଡ଼ିବି, ଏଡ଼ିଟ୍ କରିବାର ଅଛି, ପକେଇବାର ଅଛି। କାଲି କ'ଣ କରିବି ତାକୁ ଟିକେ ଭାବିବାର ବି ଅଛି। ଯେହେତୁ ପ୍ରତିଦିନ Vlog କରିବି କହିଛି, କାଲି ପୁଣି କ'ଣ କରିବି ଭାବିବି ନା ପୁଣି, ନହେଲେ କ'ଣ କରିବି? ଆଜି ଯେମିତି ଭାବିଥିଲି କିଛି ଗୋଟେ କରିବି, ଯିବି କୁଆଡ଼େ ଗୋଟେ, କାଲି ତାହେଲେ ରହିଲି, ଯାଉଛି ଶୋଇବି। Tata, good night. Share ଟିକେ, subscribe ଟିକେ କରିଦେବେ ଯଦି ଭଲ ଲାଗିବ। ରହିଲି।